ଆଉ କିଛି ସମୟ ପରେ ଓଡ଼ିଶାର 27ତମ ରାଜ୍ୟପାଳ ଭାବେ ଶପଥ ନେବେ ହରିବାବୁ କମ୍ଭମପତି। ଓଡ଼ିଶା ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି ଜଷ୍ଟିସ୍ ଚକ୍ରଧର ଶରଣ ସିଂ କରାଇବେ ଶପଥ ପାଠ। ସମାରୋହରେ ସାମିଲ ହେବେ ମୁଖ୍ୟମନ୍ତ୍ରୀ, ମନ୍ତ୍ରିମଣ୍ଡଳ ସଦସ୍ୟଙ୍କ ସହ ଅନେକ ବରିଷ୍ଠ ଅଧିକାରୀ। ଗତକାଲି ପୁରୀରେ ପରିବାରବର୍ଗଙ୍କ ସହ ମହାପ୍ରଭୁଙ୍କ ଦର୍ଶନ କରିଥିଲେ ନୂଆ ରାଜ୍ୟପାଳ। ଚର୍ଚ୍ଚାରେ ରହିବାକୁ ପୁଣି ଖଲିସ୍ତାନୀ ଆତଙ୍କବାଦୀ ପନ୍ନୁର ଡ୍ରାମା। ପ୍ରବାସୀ ଭାରତୀୟ ଦିବସ ଭଣ୍ଡୁର ପାଇଁ ଧମକପୂର୍ଣ୍ଣ ମେଲ୍। ବିମାନ ବନ୍ଦରରୁ ଜନତା ମଇଦାନ ପର୍ଯ୍ୟନ୍ତ ସତର୍କ ରହିବାକୁ ଧମକ। ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁଙ୍କୁ ମେଲ୍କୁ ଆସିଛି ଧମକପୂର୍ଣ୍ଣ ମେସେଜ। ଭିଡିଓ ମାଧ୍ୟମରେ ଧମକପୂର୍ଣ୍ଣ ମେଲ୍ ଦେଇଛି ଆତଙ୍କୀ ପନ୍ନୁ। ସୁନ୍ଦରଗଡ଼ ଜିଲ୍ଲା ବରସୁଆଁ ରେଞ୍ଜରେ ବୃଦ୍ଧଙ୍କୁ ଗୋଡ଼ାଇ ଗୋଡ଼ାଇ ଦଳିଦେଲା ଦନ୍ତା। ଅନୁଗୁଳ ଛେଣ୍ଡିପଦା ବନାଞ୍ଚଳରେ ଘର ସମ୍ମୁଖରୁ ଯୁବକଙ୍କୁ କଚାଡ଼ି ଫିଙ୍ଗିଲା ହାତୀ। ବଲାଙ୍ଗୀର ବର୍ଷାଇମରା ଧାନ ମଣ୍ଡିରେ ହାତୀଙ୍କ ଦୁରାତ୍ମ୍ୟ। ଧାନ ମଣ୍ଡି ପାଚେରୀ ଭାଙ୍ଗି ଧାନ ବସ୍ତା ନଷ୍ଟ କଲେ ବଣୁଆ ହାତୀପଲ। ରାଉରକେଲାରେ ନିଶା ଦ୍ରବ୍ୟକୁ ନେଇ ବଡ଼ ଧରଣର ରେଡ୍। ଭୋର 5ଟାରୁ ମହତାବ ରୋଡ ଅଞ୍ଚଳରେ ମୀନାପଡ଼ାରେ ଘରେ ଘରେ ଚଢ଼ାଉ। ଏସ୍ପି ଡିଏସ୍ପିଙ୍କ ନେତୃତ୍ୱରେ ରେଡ୍ରେ ସାମିଲ ସ୍ନିକର ଓ ଡ୍ରଗ୍ ସ୍କ୍ୱାଡ୍। ବିଭିନ୍ନ ପ୍ରକାରର ନିଶାଦ୍ରବ୍ୟ ଜବତ, 4 ଅଟକ। ଆଜିଠୁ 3 ଦିନ ଧରି ଆୟୋଜନ ହେବ କୃଷି ଓଡ଼ିଶା 2025। କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଦ୍ୱାରା ବିଜୁ ପଟ୍ଟନାୟକ ଖେଳ ପଡ଼ିଆରେ ଆୟୋଜିତ ହେବ କାର୍ଯ୍ୟକ୍ରମ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କରିବେ ଉଦ୍ଘାଟନ। ସାରା ରାଜ୍ୟରୁ 15,000 ଚାଷୀ କରିବେ ଯୋଗଦାନ। ଆଜିଠୁ ଆରମ୍ଭ ହେଉଛି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ମହୋତ୍ସବ। ଆସନ୍ତା 13 ତାରିଖ ଯାଏଁ 11 ଦିନ ଧରି ଚାଲିବ ବିଶ୍ୱର ସବୁଠୁ ବଡ଼ ମୁକ୍ତାକାଶ ରଙ୍ଗମଞ୍ଚ। ମଥୁରାରେ ଆରମ୍ଭ ହେବ କଂସରାଜୁତି। ଗୋପପୁରରେ ଲୀଳା ଖେଳା କରିବେ ମହାପ୍ରଭୁ କୃଷ୍ଣ ଓ ବଳରାମ। ସେପଟେ ସୁରକ୍ଷା ପାଇଁ 20 ପ୍ଲାଟୁନ୍ ପୋଲିସ ଫୋର୍ସ ସହ 150 ଜଣ ଅଫିସର ନିୟୋଜିତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।